ଆଜି ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଫଟୋସପ୍ 7.0ର, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆମେ ଫଟୋସପ୍। ଆପଣ ଯେଉଁ ମିଡ଼ିଲରେ ବ୍ଲାଙ୍କ ଏରିଆ ଦେଖୁଛନ୍ତି, ୟାକୁ କୁହାଯାଏ ୱାର୍କ ଏରିଆ, ଠିକ୍ ଅଛି। ଲେଫ୍ଟ ସାଇଡ଼୍ରେ ଯାହା ଦେଖୁଛନ୍ତି ପ୍ୟାନେଲକୁ, ଆକୁ କୁହାଯାଏ ଟୁଲ୍ ବକ୍ସ, ଠିକ୍ ଅଛି। ଟୁଲ୍ ବକ୍ସକୁ ୟୁଜ୍ କରିକି ହିଁ ଆମେ ଯାହା ଫଟୋ ଆମେ ଏଡିଟ୍ କରୁଛେ, ଆମେ ସେ ଫଟୋ ଆମେ ଟୁଲ୍ ବକ୍ସକୁ ଏଡିଟ୍ କରିକି ହିଁ ଫଟୋ ଏଡିଟ୍ କରୁ, ଠିକ୍ ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ୍ ରହୁଛି ଆମର ନେଭିଗେଟର ଆଣ୍ଡ ଇନଫୋ ଜିନିଷ ରହୁଛି। ଆମର ଯେତିକି ଅଛି, ଯାହା ବି ଆମେ ଫଟୋ ଇନସର୍ଟ କରୁଛେ, ସେ ସବୁର ଡିଟେଲ୍ସ ସାଙ୍ଗରେ ଶୋ ହୁଏ। ନେକ୍ସଟ ରହିବ କଲର ସ୍ୱାଚେସ୍ ଆଣ୍ଡ ଷ୍ଟାଇଲ୍ସ। ଆଗକୁ ଏସବୁ ବିଷୟରେ ଆମେ ଭଲରେ ପଢ଼ିବା, ଠିକ୍ ଅଛି। ନେକ୍ସଟ ପ୍ୟାନେଲ ଆମର ରହୁଛି history, actions and tool presets panel। ଆଉ ଗୋଟେ ପ୍ୟାନେଲ ରହୁଛି ଆମର layer panel, channel panel, path panels, ଠିକ୍ ଅଛି। ଆମକୁ ମେନଲି ଦରକାର ପଡ଼େ ଲେୟର ପ୍ୟାନେଲ, ଓକେ। ଲେୟର ପ୍ୟାନେଲକୁ ହିଁ ଆମେ ହେଭି ୟୁଜ୍ କରୁ। ତ ଆମେ କ'ଣ କରିବା, ବାକି ତିନିଟା ଯୋଉ ବକ୍ସ ଅଛି ଆମେ ୟାକୁ ଏବେ କ୍ଲୋଜ କରିଦେବା, ୟାର କିଛି ଏବେ ନିଡେଡ୍ ନାହିଁ, ଓକେ। ଗୋଟେ ହିଁ ଚ୍ୟାନେଲ ଲେୟର ରଖିବା, ଲେୟର ଚ୍ୟାନେଲ, ଠିକ୍ ଅଛି। ଆମେ ଲେୟର ଚ୍ୟାନେଲକୁ ହିଁ ରଖିବୁ, ଓକେ, ବୁଝିଗଲେ। ଏବେ ଜିନିଷ ରହୁଛି ଫଟୋ ଇନସର୍ଟ କେମିତି କରାଯାଏ ଫଟୋସପ୍ରେ। ଫଟୋସପ୍ରେ ଫଟୋ ଇନସର୍ଟ କରିବାକୁ ଦୁଇଟା ମେଥଡ଼ ଅଛି। ଗୋଟେ ସିମ୍ପଲ ଜିନିଷ ହେଉଛି, ଆପଣ ମଝିରେ ୱାର୍କ ଏରିଆରେ ଡବଲ କ୍ଲିକ୍ ଯଦି କରୁଛନ୍ତି ଲେଫ୍ଟ ସାଇଡ୍ ବଟନ୍, ତ ଆପଣଙ୍କର ଫଟୋ ପଳା ଆସିବ। ଆପଣ ଯୋଉ ଫଟୋ ଉପରେ କ୍ଲିକ୍ କରିବେ, ସେଇଠି ଆପଣ ଓପେନ୍ କଲେ ଆମର ଫଟୋ ଓପେନ୍ ହେଇଯିବ, ଠିକ୍ ଅଛି। ଆଉ ଗୋଟେ ମେଥଡ଼ ହେଉଛି ଫଟୋ ଓପେନ୍ କରିବାର, ଫାଇଲ୍ ଯାଇକି ଓପେନ୍ ଉପରେ ପ୍ରେସ୍ କରିବେ, ଦେନ୍ ଆପଣ ଫଟୋ ଯଦି ଇନସର୍ଟ କରିବାକୁ ଚାହୁଁଛନ୍ତି ତ ଫଟୋ ଆପଣ ଇନସର୍ଟ କରିପାରିବେ, ଓକେ। ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଓ। ଆପଣ ଯଦି କଣ୍ଟ୍ରୋଲ ପ୍ଲସ୍ ଓ ବି ପ୍ରେସ୍ କରୁଛନ୍ତି ତାହେଲେ ଓପେନ୍ ହେଇଯିବ, ତ ଆପଣ ସେଇଠୁ ବି ଫଟୋ ଓପେନ୍ କରିପାରିବେ, ଠିକ୍ ଅଛି। ବୁଝିଗଲେ ଏତିକି। ଯଦି ଆପଣ ଭାବନ୍ତୁ ଆପଣଙ୍କର ଫଟୋ ବଦଳରେ ଆପଣ ନିଜେ ଚାହୁଁଛନ୍ତି ନିଜର କିଛି ଇମେଜ କ୍ରିଏଟ୍ କରିବାକୁ, ତ କ'ଣ କରିବେ, ଆପଣ ଫାଇଲ୍ ଯିବେ, ନ୍ୟୁ ଅପସନରେ କ୍ଲିକ୍ କରିବେ, ୟା ଫିର୍ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏନ୍, ଠିକ୍ ଅଛି। କଣ୍ଟ୍ରୋଲ ଏନ୍ ପ୍ରେସ୍ କଲେ ଆମର ପଳା ଆସିଲା ଫାଇଲ୍, ବୁଝିଗଲେ। ୟାକୁ ଏବେ କ'ଣ କରାଯିବ, ୟାକୁ ଆପଣ ନେମ୍ ଯାହା ବି ଦେଇପାରିବେ, ମୁଁ ଦେଇଦେଉଛି ନେମ୍ ଡେମୋ। ପ୍ରିସେଟ୍ ସାଇଜ୍, ସାଇଜ୍ରେ ଆମର ଦେଇଥାଉଛି ଅପସନ୍ସ ଦେଇଥାଉଛି 4 to 6 inch, 5 to 7 inch। Option letters format ଦେଇଥାଉଛି, legal format, tabloid format, 64800 pixels format ଦେଇଥାଉଛି, ୱେବ୍ ବ୍ୟାନର ପାଇଁ 460 8 ଦେଇଥାଉଛି ଆମର। ଏସବୁ ଯାହା ଫର୍ମାଟ୍ ଦେଇଥାଉଛି, A4, A3, ଏସବୁ ଫର୍ମାଟ୍। ଆପଣ ଯଦି ଏସବୁ ଭିତରୁ କିଛି ଫର୍ମାଟ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତ ଆପଣ ୟୁଜ୍ କରିପାରିବେ, ଓକେ। ଅଦରୱାଇଜ ଆପଣ ଏଇଠି ଆପଣଙ୍କ ୱାଇଜ୍ରେ ଭାବିଦିଅନ୍ତୁ ୱିଡ୍ଥ, ହାଇଟ୍, ରେଜୁଲେସନ୍ ଆପଣଙ୍କ ୱାଇଜ୍ରେ ଦେଇପାରିବେ। ୱିଡ୍ଥ ଦେଇପାରିବେ ଆପଣ, ହାଇଟ୍ ଦେଇପାରିବେ ଆପଣ, ଇଞ୍ଚେସ୍ ବଦଳରେ ପିକ୍ସେଲ, ସେଣ୍ଟିମିଟର, ମିଲିମିଟର ଆପଣ ଯାହା ଦେବାକୁ ଚାହୁଁଛନ୍ତି ସେ ଅନୁସାରେ ଆପଣ ଦେଇପାରିବେ ଆପଣଙ୍କ ୱାଇଜ୍ରେ, ଠିକ୍ ଅଛି। ରେଜୁଲେସନ୍ ସବୁବେଳେ ରଖିବେ 300ରେ ବେଟର କ୍ୱାଲିଟି ପାଇଁ ବୋଲି, ଓକେ। ମୋଡ଼ରେ ଦେଇଥାଉଛି ଆମର RGB, CMYK, lab colour, grey scale, bitmap, ଠିକ୍ ଅଛି। ଆମେ ମେନଲି ୱାର୍କ କରୁ RGBରେ ଫଟୋ ଏଡିଟିଂ ପାଇଁ ବୋଲି। ଯଦି ଆପଣଙ୍କର କିଛି ବ୍ୟାନର ଡିଜାଇନ୍ ହେଉଛି, ଫ୍ଲେକ୍ସ ଡିଜାଇନ୍ ହେଉଛି, ତ ଆପଣ ୟୁଜ୍ କରିବେ CMYK, ବୁଝିଗଲେ, କ୍ଲିୟର। ନେକ୍ସଟ ରହିଲା କଣ୍ଟେଣ୍ଟସରେ। ଆମ କଣ୍ଟେଣ୍ଟସରେ ଆମକୁ କ'ଣ ଦରକାର? ବ୍ୟାକଗ୍ରାଉଣ୍ଡ କଲର ଦରକାର ୟା ଫିର୍ ଟ୍ରାନ୍ସପେରେଣ୍ଟ ଦରକାର, ଯୋଉଟା ଆମେ PNG କରୁ ଟ୍ରାନ୍ସପେରେଣ୍ଟରେ, ୟା ଫିର୍ ହ୍ୱାଇଟ୍ ଦରକାର। ଏବେ ଆମକୁ ରିସେଣ୍ଟ ହ୍ୱାଇଟ୍ ଦରକାର, ଠିକ୍ ଅଛି। ହ୍ୱାଇଟ୍ ଓକେ କଲେ ଆପଣ ଏଇଠି ଆପଣ ନିଜର ଡିଜାଇନ୍ କ୍ରିଏଟ୍ କରିପାରିବେ, ଠିକ୍ ଅଛି। ବୁଝିଗଲେ ଏତିକି। ଏବେ ଦେଖିବା ଆମେ କ'ଣ ମୁଭ୍ ଟୁଲ୍ ଉପରେ, ଠିକ୍ ଅଛି। ମୁଭ୍ ଟୁଲ୍ର ସର୍ଟକଟ୍ ବି ରହୁଛି, ସର୍ଟକଟ୍ କି ରହୁଛି ମୁଭ୍ ଟୁଲ୍ର ବି ଭି, ଠିକ୍ ଅଛି। ତ ମୁଭ୍ ଟୁଲ୍ରେ ଆମେ କ'ଣ କରିପାରିବା? ମୁଭ୍ ଟୁଲ୍ର କାମ ହେଉଛି ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବା, ଠିକ୍ ଅଛି। ଯେତେବେଳେ ମୁଁ ନ୍ୟୁ ଲେୟର ନେଲି, ଆପଣ ଦେଖୁଥିବେ ଏଠି ଲେୟରରେ ଆମର ଅପସନ୍ସ ପଳେଇ ଆସିଲା ନ୍ୟୁ। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ, ଆଉ ସବୁବେଳେ ବ୍ୟାକଗ୍ରାଉଣ୍ଡ ଲକ୍ ଥାଏ। ସବୁବେଳେ ମନେ ରଖନ୍ତୁ, କେବେ ବ୍ୟାକଗ୍ରାଉଣ୍ଡରେ ଫଟୋ ଏଡିଟିଂ କରିବେନି, because ବ୍ୟାକଗ୍ରାଉଣ୍ଡରେ ଯଦି ଆପଣ ୱାନ୍ସ ଏଡିଟିଂ କରୁଛନ୍ତି ତାହେଲେ ରିଟର୍ନ ଆଉଥରେ ଯେତେବେଳେ ଆପଣ କାମ ୱାର୍କ କରିବେ ତାହେଲେ ପ୍ରୋବ୍ଲେମ୍ ହେବ। ତ ସବୁଠୁ ବେଟର ଆଇଡ଼ିଆ ହେଉଛି କି ଯେ ଆପଣ ବ୍ୟାକଗ୍ରାଉଣ୍ଡରେ କେବେ ଫଟୋ ଏଡିଟ୍ କରିବେନି, ଠିକ୍ ଅଛି। ମୁଭ୍ ଟୁଲ୍ର ଏବେ ୱାର୍କ କ'ଣ? ଆମେ ମୁଭ୍ ଟୁଲ୍ରେ ଅଛେ। ମୁଁ ସିମ୍ପଲି ଯଦି ଏ ଫଟୋକୁ ଆମର ଡେମୋ ଯେଉଁ ନ୍ୟୁ ନେଇଛେ ୟା ଭିତରକୁ ମୁଁ ଆଣିବାକୁ ଚାହୁଁଛି, ତାହେଲେ କ'ଣ କରିବି? ନର୍ମାଲି ଡ୍ରାଗ୍ କରିକି ଡ୍ରପ୍ କରିଦେବି, ଠିକ୍ ଅଛି। ଡ୍ରାଗ୍ କରିକି ଡ୍ରପ୍ କରାହେଲା, ତ କ'ଣ ହେଲା? ସିଏ ଫଟୋ ଆମର ପଳା ଆସିଲା ଲେୟରକୁ। ଆମର ଏଇଠି ଆପଣ ଦେଖିପାରୁଥିବେ ଲେୟର ଅପସନରେ ବି ପଳା ଆସିଲା ଆମର ଲେୟର 1, ଯୋଉ ଫଟୋକୁ ଆମେ ଏଡିଟ୍ କରିଛେ, ଠିକ୍ ଅଛି।
ୟାକୁ ଏଡିଟ୍ କଲା ପରେ ସବୁବେଳେ ଆପଣ auto select layer and show bounding box ଏ ଦୁଇଟା କ୍ଲିକ୍ କରିବେ। ଏ ଦୁଇଟା କ୍ଲିକ୍ କଲେ କ'ଣ ହବ? ଆପଣଙ୍କର ଅପସନ୍ସ ଦେଇଥାଉଛି, ବାଉଣ୍ଡ୍ରି ଆପଣ ଅପସନ୍ସ ଦେଇଥାଉଛି। ଓକେ, ବୁଝିଗଲେ ଏତିକି? ୟାକୁ ଏବେ ଆପଣ ଛୋଟ ବଡ଼ କରିବାକୁ ହେଲେ ଦୁଇଟା ଅପସନ୍ସ ଅଛି। ଗୋଟେ ଅପସନ୍ସ ମୁଁ ଫାଷ୍ଟ କହିଦେଉଛି, ଯୋଉଠି ଆପଣ ଶୋ ବାଉଣ୍ଡିଂ ବକ୍ସ କରୁଛନ୍ତି ସେଇଠୁ ଆପଣ ଛୋଟ କି ବଡ଼ ୟାକୁ କରିପାରିବେ। ଛୋଟକୁ ବଡ଼ କଲା ବେଳକୁ ସବୁବେଳେ ମନେ ରଖିବେ ସିଫ୍ଟ ୟା ଫିର ସିଫ୍ଟ କଣ୍ଟ୍ରୋଲ ବୋଥ୍। ଯଦି ଓନ୍ଲି ସିଫ୍ଟ ଦବାଉଛନ୍ତି, ସିଫ୍ଟ ଦବେଇକି ଯଦି ଆପଣ ଏଇଠୁ ଡ୍ରାଗ୍ କରୁଛନ୍ତି, ସେ ୱାନ୍ ସାଇଡ୍ ଡ୍ରାଗ୍ ହିଁ ହବ। ଠିକ ଅଛି, ୱାନ୍ ସାଇଡ୍ ପରଫେକ୍ଟଲି ଡ୍ରାଗ୍ ହବ। ବୁଝିଗଲେ? ଯଦି ସିଫ୍ଟ ଆଉ କଣ୍ଟ୍ରୋଲ ପ୍ରେସ୍ ୟୁଜ୍ କରୁଛନ୍ତି ତ ସେ କ'ଣ ହବ? ଟୁ ସାଇଡ୍ ଡ୍ରାଗ୍ ହବ। ମୁଁ ଛୋଟ କରିଦେଉଛି ୟାକୁ, ତାପରେ ଆପଣଙ୍କୁ ଦେଖାଉଛି, କମ୍ପ୍ଲିଟଲି ବୁଝିଯିବେ। ଠିକ ଅଛି। ଏବେ ୟାକୁ ଯଦି ମୁଁ ଏତିକିରେ ସିଲେକ୍ସନ ରଖିବାକୁ ଚାହୁଁ, ମୁଁ ଏବେ ନର୍ମାଲି ବତେଇ ଦଉଛି ଯୋଉଟା ସିଫ୍ଟ କହୁଥିଲି। ସିଫ୍ଟରେ ଦେଖନ୍ତୁ ମୁଁ ଡ୍ରାଗ୍ କରୁଛି ତ ସେ ୱାନ୍ ସାଇଡ୍ ଡ୍ରାଗ୍ ହେଉଛି, କମ୍ପ୍ଲିଟଲି ପରଫେକ୍ଟଲି ଡ୍ରାଗ୍ ହେଉଛି। ଯଦି ବିନା ସିଫ୍ଟରେ ଆମେ ଡ୍ରାଗ୍ କରିବା, ସେ ଫଟୋ କ'ଣ ହବ ଆମର ରିଜେକ୍ଟ ହେଇଯିବ, ମିନ୍ସ ଫଟୋ ଏପଟେ ସେପଟେ ଡ୍ରାଗ୍ ହବ, ପରଫେକ୍ଟଲି ଡ୍ରାଗ୍ ହବନି। ଠିକ ଅଛି। ଯଦି ଓକେ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ, ଯଦି ସିଫ୍ଟ ଆଉ କଣ୍ଟ୍ରୋଲ ଦେବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ସିଫ୍ଟ କଣ୍ଟ୍ରୋଲ ଦବେଇ କଲେ କ'ଣ ଆପଣ ଦେଖିପାରୁଥିବେ ବୋଥ୍ ସାଇଡ୍ରୁ ସେମ୍ ଏଙ୍ଗେଲ ଡ୍ରାଗ୍ ହେଉଛି। ବୁଝିଗଲେ? ଯଦି ୟାକୁ ଏବେ ଓକେ କରିବାକୁ ଚାହୁଁଛନ୍ତି ତ ଏଠି ରାଇଟ୍ ବଟନ୍ ପ୍ରେସ୍ କରିବେ, ଯଦି ନାହିଁ ତ ଆପଣ କ'ଣ କରିବେ? କ୍ରସ୍ ବଟନ୍, ଷ୍ଟପ୍ ବଟନ୍ ଯୋଉଟା ଦେଇଛି ସେ କ୍ୟାନସେଲ ବଟନ୍ ପ୍ରେସ୍ କରିଦେବେ। ଓକେ, ମୁଁ ଫାଷ୍ଟ ୟାକୁ ଛୋଟ କରିଦେଉଛି, ବାକି ଅପସନ୍ସ ବିଷୟରେ କହିବି। ଗୋଟେ ମେଥଡ ଆମର ହେଇଗଲା ଯୋଉଟା ଆପଣଙ୍କୁ କହୁଥିଲି ବନେଇବା ପାଇଁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବାର, ଆଉ ଆପଣ କେମିତି ସାନ ବଡ଼ ମ୍ୟାକ୍ସିମାଇଜ କରିପାରିବେ ସିଫ୍ଟ କଣ୍ଟ୍ରୋଲ ଦେଇକି। ଠିକ ଅଛି। ଆଉ ଗୋଟେ ମେଥଡ ଆମର କ'ଣ ଅଛି? କଣ୍ଟ୍ରୋଲ ଟି। ଠିକ ଅଛି। କଣ୍ଟ୍ରୋଲ ଟି ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଟ୍ରାନ୍ସଫର୍ମ ଉପରେ ଦେଖୁଥିବେ ଅପସନ୍ ଚେଞ୍ଜ ହେଇଗଲା, ସିଏ କ'ଣ ପଳେଇ ଆସିଲା? ଟ୍ରାନ୍ସଫର୍ମର ଅପସନ୍ସ ହେଇଗଲା। ଠିକ ଅଛି। ଆପଣ ଏଇଠୁ ଚାହିଁଲେ ପୁରା ଯଦି ପରଫେକ୍ଟ ଆସ୍ପେକ୍ଟ ରେସିଓରେ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସିଫ୍ଟ କଣ୍ଟ୍ରୋଲ ଧରିକି ୟା ଫିର ସିଫ୍ଟ ଧରିକି ୱାର୍କ କରିପାରିବେ, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିପାରିବେ। ରୋଟେଟ୍ ଚାହିଁଲେ ଆପଣ ରୋଟେଟ୍ କରିବାକୁ ଚାହୁଁଛନ୍ତି, ସାଇଡ୍ରେ ରୋଟେଟ୍ କରିବେ। ରୋଟେଟ୍ କରିବା ପାଇଁ ସିମ୍ପଲ ଜିନିଷ, ଆପଣ ଟିକିଏ ଛାଡ଼ିକି ଯଦି କର୍ସର ରଖୁଛନ୍ତି ତାହେଲେ ରୋଟେଟ୍ ଅପସନ୍ ପଳେଇ ଆସିବ। ବେଣ୍ଡ ଅପସନ୍ ଦେଖୁଛନ୍ତି, ତାକୁ ରୋଟେଟ୍ ଅପସନ୍ କୁହାଯାଏ। ରୋଟେଟ୍ ଆପଣଙ୍କର ଅପସନ୍ ପଳେଇ ଆସିବ। ଓକେ, କ୍ୟାନସେଲ କରିବାକୁ ଚାହୁଁଛନ୍ତି ଯଦି କ୍ୟାନସେଲ ବଟନରେ କ୍ଲିକ୍ କରିବେ, ଯଦି ଓକେ କରିବାକୁ ଚାହୁଁଛନ୍ତି ତ ଆପଣ ରାଇଟ୍ ବଟନରେ ଓକେ କରିବେ। ରାଇଟ୍ ବଟନ ଯଦି ଓକେ କରିଦେବେ ସେ ସେଇ ଟାଇପ୍ର ରହିଯିବ। ଓକେ, ବୁଝିଗଲେ କମ୍ପ୍ଲିଟ୍ କେମିତି ୱାର୍କ କରେ? ଏବେ ଯଦି ଆପଣ ଭାବି ଦିଅନ୍ତୁ ୟାକୁ ଏତିକିରେ ୱାର୍କ କରିବାକୁ ଚାହୁଁନାହାନ୍ତି, ବଡ଼ରେ ୱାର୍କ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଆପଣ ନର୍ମାଲି ମ୍ୟାକ୍ସିମାଇଜ ଉପରେ କ୍ଲିକ୍ କରିବେ। ମ୍ୟାକ୍ସିମାଇଜ ଉପରେ କ୍ଲିକ୍ କଲେ କ'ଣ ହବ? ସିଏ ଡ୍ରାଗ୍ ଡ୍ରପ୍ ହେଇଗଲା, ବଡ଼ ହେଇଗଲା ଆପଣଙ୍କର ଟୋଟାଲି। ବଡ଼ରେ ଆପଣ ପୁରା ଟୋଟାଲି ୱାର୍କ ଏରିଆରେ ଆପଣ ୱାର୍କ କରିପାରିବେ। ଠିକ ଅଛି, ବୁଝିଗଲେ? ଯଦି ଭାବି ଦିଅନ୍ତୁ ଆପଣ ଆମ ୱାର୍କକୁ ଜୁମ୍ ଆଉଟ୍ ଜୁମ୍ ଇନ୍ କରିବାକୁ ଚାହୁଁଛନ୍ତି ତ ଆପଣ କଣ୍ଟ୍ରୋଲ ପ୍ଲସ୍ ବଟନ୍ ବି କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ବଟନ୍ ହେଲେ ସେ ଜୁମ୍ ହବ, ଜୁମ୍ ଆଉଟ୍ ହବ। ମାଇନସ୍ ବଟନ୍ ହେଲେ ଜୁମ୍ ଆଉଟ୍, ପ୍ଲସ୍ ବଟନ୍ ହେଲେ ଜୁମ୍ ଇନ୍। ଠିକ ଅଛି। କଣ୍ଟ୍ରୋଲ ପ୍ଲସ୍ ଧରିଲେ ଜୁମ୍ ଇନ୍, କଣ୍ଟ୍ରୋଲ ମାଇନସ୍ ଧରିଲେ କ'ଣ ହବ? Zoom out. Okay, ବୁଝିଗଲେ? ସ୍ପେସ୍ ଧରିକି ଯଦି ଆପଣ ଅଲ୍ଟ ଦବାଉଛନ୍ତି, ମାଉସ୍ କ୍ଲିକ୍ ବି କରୁଛନ୍ତି, ତାହେଲେ ସେ ଆମର ପଳା ଆସିବ। ଆପଣ ଦେଖିପାରୁଥିବେ, ମାର୍କ କରିପାରୁଥିବେ କି ଯେ ମାଇନସ୍ ବଟନ୍ ପଳା ଆସୁଛି, ତ ଆପଣ ସେଇଟା ବି ଜୁମ୍ ଆଉଟ୍ ହବ। ସ୍ପେସ୍ ଧରିକି ଆପଣ ଯଦି କଣ୍ଟ୍ରୋଲ ପ୍ରେସ୍ କରୁଛନ୍ତି ତ ପ୍ଲସ୍ ବଟନ୍ ଆସିବ, ଏଠି ଦେଖିପାରୁଥିବେ। ଯଦି କ୍ଲିକ୍ କରୁଛନ୍ତି ମାଉସ୍ ବଟନରେ ତ ସେ ଜୁମ୍ ଇନ୍ ହେଇଯିବ। ଠିକ ଅଛି, ବୁଝିଗଲେ? ଜୁମ୍ ଇନ୍ ଜୁମ୍ ଆଉଟ୍ କରିବାର ଦୁଇଟା ଯାକ ମେଥଡ କେମିତି ୱାର୍କ କରେ କେମିତି ନାହିଁ। ଓକେ, ଆଉ ଗୋଟେ ଅପସନ୍ସ ଆପଣଙ୍କୁ କହିଦଉଛି, ଯେତେବେଳେ ଆମର ଫଟୋ ଗୋଟେ ଜାଗାରେ ଆମେ ଇନସର୍ଟ କରୁ, ଲେୟର ଆପଣ ଅପସନ୍ ଦେଖୁଛନ୍ତି ଏଇଠି। ଲେୟର ଅପସନ୍ସରେ ଆମର କ'ଣ ହୁଏ? ଦୁଇଟା ଲେୟର ଅଛି। ଗୋଟେ ହେଲା ଆମେ ଯୋଉଟା ନ୍ୟୁ କ୍ଲିକ୍ କରିଥିଲେ, ଆଉ ଗୋଟେ ହଉଛି ଯୋଉଟା ଆମେ ଆଡ୍ କଲେ। ଠିକ ଅଛି। ମୁଭ୍ ଟୁଲ୍ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଅଛି ତାହେଲେ ଆପଣ ଲେୟର ଯଦି ଭାବି ଦିଅନ୍ତୁ କିଛି ଅଲଗା ଅଛି, ବହୁତ ସାରା ଲେୟର ଅଛି, ବ୍ୟାକଗ୍ରାଉଣ୍ଡରେ ଯଦି ମୁଭ୍ ଟୁଲ୍ ଅଛି ଆପଣ ଚେଞ୍ଜ କରିବାଟା ଆପଣଙ୍କୁ ପସିବଲ ହବନି। ଠିକ ଅଛି। ସୋ ଯୋଉ ଲେୟର ଆମର ସିଲେକ୍ଟ ହେଇକି ଅଛି ସେ ଲେୟରକୁ ଚାହିଁଲେ ଆପଣ ମ୍ୟାନେଜ କରିପାରିବେ ବୁଲେଇକି। ବୁଝିଗଲେ ଫଟୋସପ୍ର ୱାର୍କ କ'ଣ ଆଉ ଲେୟର କେମିତି ୱାର୍କ କରେ? ଆପଣ ଚାହିଁଲେ ଲେୟରରେ ବି ବହୁତ ସାରା ଅପସନ୍ସ ଅଛି, ଆଗକୁ ଦେଖିବା। ଠିକ ଅଛି, ବୁଝିଗଲେ ଆପଣ ଲେୟର କେମିତି ୱାର୍କ କରେ ଆଉ ଲେୟର ଅପସନ୍ସ କୋଉଠି ଶୋ ହୁଏ। ଠିକ ଅଛି। ଏବେ ଆମେ ଜାଣିବା ଫଟୋସପ୍ର ଏକ୍ସଟେନସନ ନେମ୍ କ'ଣ। ଠିକ ଅଛି। ଆମେ ପଢିଥିଲେ ଫାଷ୍ଟରୁ MP3 ର ଏକ୍ସଟେନସନ ନେମ୍, ସଙ୍ଗର ୟା ଫିର ମ୍ୟୁଜିକ ହଉ ଭିଡ଼ିଓ ହଉ ତାର ଏକ୍ସଟେନସନ ଯେମିତି ଥାଏ .mp4, .mp3, ସେମିତି ଫଟୋସପ୍ର ଏକ୍ସଟେନସନ ନେମ୍ ହେଉଛି .psd। ଠିକ ଅଛି, ଠିକ ଅଛି, ବୁଝିଗଲେ?
PSD ର ଫୁଲ୍ ଫର୍ମ ହେଉଛି ଫଟୋସପ୍ ଡକୁମେଣ୍ଟ। PS ରେ ରହୁଛି ଫଟୋସପ୍ ଆଉ D ହେଉଛି ଡକୁମେଣ୍ଟ। ଓକେ, କ୍ଲିୟର? ଆଉ ଗୋଟେ ଅପସନ୍ସ ଆପଣଙ୍କୁ ବତେଇ ଦଉଛି। ଆପଣ ଯଦି ସେଭ୍ କରୁଛନ୍ତି PSD ଫର୍ମାଟରେ, ସେଭ୍ କରିବା ପାଇଁ ହେଲେ ଫାଇଲ୍ ଯାଇକି ଆପଣ ସେଭ୍ ଏଜ୍ କ୍ଲିକ୍ କରିପାରିବେ। ଠିକ୍ ଅଛି, ସେଭ୍ ଏଜ୍ କ୍ଲିକ୍ କଲା ପରେ ଆପଣ ଯୋଉଠି ରଖିବାକୁ ଚାହୁଁଛନ୍ତି ସେ ଅପସନ୍ ବିଷୟରେ ଡେମୋରେ, ଆଉ PSD ଫର୍ମାଟରେ ସବୁବେଳେ ସେଭ୍ କରିବେ। ଦେନ୍ ଯାଇକି ଆପଣ ଆସିକି JPG format ୟା BMP format, ବାକି ଫର୍ମାଟ ବିଷୟରେ ଆପଣ ସେଭ୍ କରିପାରିବେ। PSD ଫର୍ମାଟରେ ଯଦି ଆପଣ ସେଭ୍ କରୁଛନ୍ତି, ନର୍ମାଲି ମୁଁ ଏଠି ସେଭ୍ କରିଦେଉଛି PSD ଫର୍ମାଟରେ, ଡେସ୍କଟପ୍ରେ ସେଭ୍ କରିଦେଉଛି ମୋର। ଠିକ୍ ଅଛି, ଡେମୋ ହିସାବରେ ଆମେ PSD ଫର୍ମାଟରେ ସେଭ୍ କରିଦେଲୁ। ଯଦି ଆପଣ PSD ଫର୍ମାଟରେ ସେଭ୍ କରୁଛନ୍ତି, ତାହେଲେ ଆପଣ ରିଟର୍ନ ଯେତେବେଳେ ଫଟୋସପ୍ରେ ଡକୁମେଣ୍ଟକୁ ଅନ୍ କରିବେ, ଆପଣ ରିଟର୍ନ ଏଡିଟ୍ କରିପାରିବେ ତାକୁ। ଯେତିକି ବି ଲେୟର ଆପଣ ନେଇଥିବେ, ସେ ଲେୟର ୱାଇଜ୍ ଆପଣ ଚେଞ୍ଜ କରିପାରିବେ, ଡିଲିଟ୍ କରିପାରିବେ ୟା ଫିର୍ ଏଡିଟ୍ କରିପାରିବେ। ଯଦି ଆପଣ ଡାଇରେକ୍ଟ JPG ଫର୍ମାଟରେ ସେଭ୍ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ଆଉ ଲେୟର ଦିଶିବନି, ସେ ଡାଇରେକ୍ଟ ଫଟୋ ହେଇକି ପଳେଇ ଆସିବ। ବୁଝିହେଲେ? ଯଦି ଆପଣ କିଛି ଲେୟର ତା ଭିତରୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ପସିବଲ ହେବନି। ଏଗେଇନ୍ ଆପଣଙ୍କୁ ବହୁତ ସାରା କ୍ରିଟିକାଲ ୱାର୍କ କରିବାକୁ ପଡ଼ିବ। ଏଗେଇନ୍ ତାକୁ PSD କୁ କନଭର୍ଟ କରିବାକୁ ପଡ଼ିବ ୟା ଫିର୍ ଷ୍ଟାର୍ଟିଂରୁ ଆପଣଙ୍କୁ କରିବାକୁ ପଡ଼ିବ। ତ ସବୁବେଳେ ଟ୍ରାଏ କରିବେ, ଯେତେବେଳେ ବି ଫଟୋସପ୍ ଆପଣ ଏଡିଟ୍ କରୁଛନ୍ତି, ତ ଫଟୋସପ୍ ଡକୁମେଣ୍ଟରେ PSD ଫର୍ମାଟରେ ହିଁ ସେଭ୍ କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ବାକି ଅପସନ୍ସ ବିଷୟରେ ଜାଣିବା। Thank you.